ସେ ତାକୁ ପଇସା ଦଉଛନ୍ତି।
ଛୁଆଟା କହିବ, ସେ ପୁଅ କହିବ, ପୁଅ କହିବ, ଛୋଟିଆ ପୁଅ।
ମାନବ ସେବା ହିଁ ମାଧବଙ୍କ ସେବା। ଏଇ ମନ୍ତ୍ରକୁ ମୁଁ ଅସ୍ତ୍ର ଭାବେ, ମୂଳମନ୍ତ୍ର ଭାବେ ଆଖି ଆଗରେ ରଖି ମୁଁ 11 ବର୍ଷ ହେଲା ଅସହାୟ ଲୋକମାନଙ୍କର ସେବା କରିଆସିଛି। ରିସେଣ୍ଟଲି ମୁଁ 2 ଡେଜ୍ ହବ ଗୋଟେ ନ୍ୟୁଜ୍ ପାଇଲି ଯେ ଭାସ୍କର ବାବୁଙ୍କର ପତ୍ନୀଙ୍କ ଦେହ ଖରାପ, ତାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ମୁଁ କାଲି ମୋ ଅଫିସକୁ ଡକେଇଥିଲି। ତ ତାଙ୍କ ସାଙ୍ଗରେ ଯେତେବେଳେ ଡିସ୍କସନ୍ କଲି, ତାଙ୍କର ମାସିକ ଦରମା ହେଉଛି ମାତ୍ର 8000 ଟଙ୍କା। 8000 ଟଙ୍କାରେ ତାଙ୍କର ପରିବାର ସେ ପୋଷନ୍ତି। ତ ଏବେ ତାଙ୍କର ଯେତେବେଳେ ସେ ଡକ୍ଟର ପାଖକୁ ନେଇକି ଗଲେ ତାଙ୍କ ପତ୍ନୀକୁ, ସଡ଼ନ୍ ଡକ୍ଟର କହିଲେ ଯେ ତାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ତ ଆପଣମାନେ ଦେଖନ୍ତୁ ଆଜ୍ଞା, 8000 ଟଙ୍କା ଦରମା ପାଇକି ତାଙ୍କ ପତ୍ନୀଙ୍କୁ ସେ କେମିତି ଭଲ କରିବେ? ଛୋଟିଆ ପିଲାଟିଏ, ବହୁତ ଅସୁବିଧାରେ ସେ ଚଳୁଛନ୍ତି। ତ ଆପଣମାନଙ୍କୁ ମୁଁ ବିନମ୍ର ଭାବରେ ଅନୁରୋଧ କରୁଛି, ଆପଣମାନେ ତାକୁ ସହଯୋଗ କରନ୍ତୁ। ତାଙ୍କର ଆଟଲିଷ୍ଟ ତା ପିଲାଟିର ମାଆଟାକୁ କେମିତି ବଞ୍ଚେଇ ଦିଅନ୍ତୁ ପ୍ଲିଜ୍। ମୁଁ ଏଗେନ୍ ରିକ୍ୱେଷ୍ଟ କରୁଛି। ଆଉ ଏତେ ଖୁସି ଲାଗୁଛି, ଏ ସୋସିଆଲ ମିଡ଼ିଆ, ଏ ଭାସ୍କର ମିଡ଼ିଆ ଜରିଆରେ ଯେତିକି ବି ଭାଇରାଲ ହେଇଛି, ତ କିଛି କିଛି ଲୋକ ହେଲ୍ପ କରିଛନ୍ତି। ତ ମୁଁ ଆଜି ନିଜକୁ ଗର୍ବିତ ଭାବୁଛି ଯେ ଆମ ଓଡ଼ିଶାରେ ଯେ ଭଗବାନ ମାନେ ଅଛନ୍ତି। କାରଣ ଆମେ ମନ୍ଦିର ଯାଇକି ଏତେ ଏତେ ଟଙ୍କାର ମାନେ ଭୋଗ ଚଢ଼ଉଛେ, ଏତେ ଏତେ ଟଙ୍କାର ହୋମ କରୁଛେ, ଯେ ଭଗବାନ ଯିଏ ସମଗ୍ର ବିଶ୍ୱ ଭଗବାନଙ୍କର, ତାକୁ ଆମେ କ'ଣ ଦେଇକି ଇଏ କରିବା? ପ୍ରକୃତ ଭଗବାନ ହେଲେ ଏ ଅସହାୟ ଲୋକ। ଯାହା ହଉ, ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଏ ଅସହାୟ ଲୋକଟିକୁ ହେଲ୍ପ କରନ୍ତୁ। ଜୟ ମାତା ଦି।
ଆଜି ଆପଣ କ'ଣ କ'ଣ ନେଇକି ଆଜି ଏଠିକି ପହଞ୍ଚିଛନ୍ତି?
ମ୍ୟାଡ଼ାମ୍, ସେଇଟା ତ ମୁଁ ଆଜି ପର୍ଯ୍ୟନ୍ତ 11 ବର୍ଷ ହେଲା ମୁଁ ଅସହାୟ ଲୋକମାନଙ୍କୁ ସେବା କରିଆସିଛି। କିନ୍ତୁ କ'ଣ ଦେଇଛି କ'ଣ ନାହିଁ ସେ ଉପରବାଲା ହିଁ ଜାଣେ। କିନ୍ତୁ ମୁଁ ସେଇଟା କିଛି କହିବାକୁ ଚାହୁଁନି। କିନ୍ତୁ ମୁଁ ବାଧ୍ୟ ହେଇକି ମୁଁ ଏଇ ଜିନିଷ ମୁଁ ଗୋଟେ ମେସେଜ୍ ଦେବାକୁ ଚାହୁଁଛି ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ, ଆପଣମାନେ ନିହାତି ଭାବରେ ହେଲ୍ପ କରନ୍ତୁ। ଦେଖନ୍ତୁ, ଛୋଟିଆ ପିଲାଟିଏ, ସେ ଡହଳ ବିକଳ ହେଉଛି ତା ମାଆର ସ୍ନେହ ପାଇଁ, କିନ୍ତୁ ମା' ବହୁତ କଷ୍ଟରେ ଜୀବନ ବିତାଉଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ହେଲ୍ପ କରନ୍ତୁ।